ରାଜ୍ୟରେ ପ୍ରତ୍ୟେକ ଦିନ ଭିଜିଲାନ୍ସ ହାତରେ ଧରାଉଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସହ ବହୁ କର୍ମଚାରୀ। କିନ୍ତୁ ବଡ଼ ବାବୁମାନଙ୍କର ନା ଅଛି ଡର, ନା ଅଛି ଭୟ। ବେଆଇନ ସମ୍ପତ୍ତି ଠୁଳ କାରବାରରେ ବ୍ୟସ୍ତ ଏହି ବାବୁମାନେ। ଆଜି ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ସରକାରୀ ବାବୁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ସାହୁଙ୍କ ସରକାରୀ ବାସଭବନରେ ଆଜି ଭିଜିଲାନ୍ସର 5 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଏହା ସହିତ ବ୍ରହ୍ମପୁର ସ୍ଥିତ ଗୋପବନ୍ଧୁ ନଗର ଏବଂ ଜ୍ୟୋତି ନଗରରେ ମଧ୍ୟ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି, ତାର ଆକଳନ ହୋଇନଥିବା ବେଳେ ସମସ୍ତ ପ୍ରକାରର କାଗଜପତ୍ର ଓ କ୍ୱାର୍ଟରରେ ଥିବା ଜିନିଷପତ୍ରର ତଦନ୍ତ କରାଯାଉଛି।
ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି। ଏନକ୍ୱାରି ଚାଲିଛି, ସେମାନେ ତ ଦେଖୁଛନ୍ତି। ଆଉ ମୋର ତ ଆୟ ତ ମୋର ଯେତିକି ମୋର ସବୁ ଆଜି ଯାଏଁ ଇନକମ୍ ଟ୍ୟାକ୍ସ ଶୋ କରାଯାଇଛି, ମୋ ଇନକମ୍ ଟ୍ୟାକ୍ସ ମୋ ଆଦାୟ ଭିତରେ ସେ ସବୁ ଯାକ ଆସିଛି। ମାନେ ଗୁରୁତ୍ୱପୂର୍ଣ୍ଣ ମୋର କିଛି କାମ ଯାହା ଅଛି ମୁଁ ସବୁ ଶୋ କରିଛି। ମୋ ପାଖରେ କିଛି ଲୁଚକା ସମ୍ପତ୍ତି ମାନେ ଯୋଉ ବାପା ଏକ୍ସପାୟାର କଲେ, ନୋମିନିରେ ମୋ ଟଙ୍କା ଆସିଛି।
ସମ୍ପତ୍ତି କଥା।
ମୋ ବ୍ୟାଙ୍କ ଗୋଲ୍ଡ ସବୁ ଲୋନ୍ ପକେଇ ଇଣ୍ଟରେଷ୍ଟ ବି ଆଣି ଲୋନ୍ ଆଣିଛି। ଆଉ ଆମ ଦରମା ଭିତରେ କରିଛି। ମୋ ମିସେସ୍ ବି ସିଏ ଆଗେ ସିଲେଇ କରୁଥିଲେ, ଅନ୍ୟ କ'ଣ କରୁଥିଲେ। ତାଙ୍କର ପ୍ରପର୍ଟି, ସିଏ ଗୋଟେ ଝିଅ, ତାଙ୍କର ବାପାଙ୍କର ପ୍ରପର୍ଟି ମଧ୍ୟ କିଛି କିଛି ଅଛି। ଆମେ ହିନ୍ଦୁ ଅନଡିଭାଇଡେଡ୍ ଫ୍ୟାମିଲିରୁ ବି ଅଛୁ। ଯାହା ଜମି ବାଡ଼ିରୁ ଇନକମ୍ ବି ହେଉଛି, ସେଇଟା ବି ବେଶ ଅଛି। ଏମିତି ହେଇକି ଯାହା ଅଛି ଶୋ ତ ଆମର ଶୋ ହେଇଛି। ଦେଖା ଏନକ୍ୱାରି ତ ଚାଲିଛି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।